ଇଏ ଦେଖିପାରୁଥିବେ ଦେଖିତି ଗାଡ଼ି, ଏହା ଆମ ଫୁଲବାଣୀକୁ ଯାଉଛି। ବର୍ତ୍ତମାନ ଆମେ ଭୁବନେଶ୍ୱରକୁ ଆସିଲା ପରେ ଏଠି ବାଦଲ ହୋଟେଲରେ ଗାଡ଼ିଟା ରଖିଲୁ। ଭୋକ ଲାଗୁଥିଲା ଜୋରରେ, ତ ସେଥିପାଇଁ ଗାଡ଼ି ଏଇଠି ରଖିକି ଆମେ ଖାଇବା ପାଇଁ ଗଲୁ। ବାଦଲ ହୋଟେଲକୁ ଯାଉଛୁ। ଦେଖିପାରୁଥିବେ ବୋର୍ଡ଼ I love ବାଦଲ ବୋଲି ଲେଖା ହେଇଛି। ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି। ଏଇଠି ଦେଖନ୍ତୁ, I love ବାଦଲ ବୋଲି ଲେଖା ହେଇଛି। ଦେଖନ୍ତୁ, ଏହା ହୋଟେଲର ବାହାର ଦୃଶ୍ୟ। ବର୍ତ୍ତମାନ ଆମେ ହୋଟେଲ ଭିତରକୁ ଯିବୁ। ହୋଟେଲର ପରିବେଶ କିପରି ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଏପରି ଡିଜାଇନ୍ ହେଇଛି। ଏପଟୁ ଲେଫ୍ଟ ସାଇଡ଼୍ରେ ଏହାର ଗେଟ୍ ଅଛି ଆଉ ରାଇଟ୍ ସାଇଡ଼୍ରେ ହୋଟେଲ ଦେଖିବାକୁ ମିଳିବ। ମୁଁ କ୍ୟାମେରାଟାକୁ ଜୁମ୍ କରିକି ବୁଲେଇ ଦେଉଛି, ଦେଖିପାରିବେ। ଏଇଠି ଏପଟେ ଆସିଲେ ବି ହେବ, କିନ୍ତୁ ଆଗ ଗାଡ଼ି ଆମେ ଠିଆ କରିଥିଲୁ। ବର୍ତ୍ତମାନ ଦେଖନ୍ତୁ, ତାର ରାଉଣ୍ଡରେ କିଛି ଏପରି କିଛି ଅଛି। ବର୍ତ୍ତମାନ ଆମେ ଡେରି ନ କରି, ବହୁତ ଜୋରରେ ଭୋକ ହେଲା ଭାଇ, ସେଥିପାଇଁ ଆମେ ହୋଟେଲ ଭିତରକୁ ପ୍ରବେଶ ପାଇଁ ଉତ୍ସାହର ସହିତ ଯାଇଥିଲୁ। Welcome ଲେଖା ହେଇଛି, ଦେଖିପାରୁଥିବେ। ଭିତରକୁ ଗଲା ପରେ ବାରଣ୍ଡା ଏପରି ଦୃଶ୍ୟ ଦେଖାଯାଉଛି ରାଇଟ୍ ସାଇଡ଼୍ରେ। ଏଇଟା ଘରଠୁ ବାହାରକୁ ଦେଖିଲେ ଏପରି ଭାବରେ ଦେଖାଯାଉଛି। ଚାରିଆଡ଼େ ଭ୍ୟୁ ତାଙ୍କର ଏମିତି ଦେଖାଯାଉଛି। ଏଟା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏପଟେ ମଧ୍ୟ I love ବାଦଲ ବୋଲି ଲେଖା ହେଇଛି। ଏଟା ଲେଫ୍ଟ ସାଇଡ଼୍ ବାରଣ୍ଡାର ହୋଟେଲ ଭିତରେ ଏବଂ ରାଇଟ୍ ସାଇଡ଼୍ରେ ଗୌତମ ବୁଦ୍ଧଙ୍କର ଫଟୋ ଅଛି, ଚିତ୍ରଟା ଆଙ୍କି ହେଇଛି। ଏପଟେ ପ୍ରଭୁ ଶ୍ରୀ ଗଣେଶଙ୍କର। ଏବେ ଆମେ ହୋଟେଲ ଭିତରେ ପ୍ରବେଶ କରିବୁ। କିପରି ଦୃଶ୍ୟ ଅଛି ହୋଟେଲ ଭିତରେ, କେମିତି ଖାଉଛନ୍ତି ଦେଖେଇବ ଆପଣ। ଦେଖିପାରୁଥିବେ, ହୋଟେଲ ଭିତରକୁ ପଶିଲା ପରେ ଦେଖିପାରୁଥିବେ ସମସ୍ତେ ବସିକି ଖାଉଛନ୍ତି। ଆଉ ଏପଟେ ଧୋଇବାର ସୁବିଧା ଅଛି ଲେଫ୍ଟ ସାଇଡ଼୍ରେ। ଏମିତି କିଛି ବେଞ୍ଚ ପକେଇଛି ଭିତରେ, ଟେବୁଲ ଯାକ ଏମିତି ସୁନ୍ଦର ଭାବରେ ରଖାଯାଇଛି। ତ ବହୁତ ଜୋର ଭୋକ ଲାଗିଲାଣି, ବିଳମ୍ବ ନ କରି ଆମେ ହାତ ଧୋଇବୁ, ତାପରେ ଭୋଜନ କରିବୁ। ତାପରେ କେମିତି ଲାଗିଲା ଭିଡ଼ିଓଟିକୁ ଆପଣ ଏନ୍ଜୟ କରନ୍ତୁ। Thank you, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।